ଘରେ ସଜନା ଛୁଇଁ ଖାଇବା ପାଇଁ ପ୍ରାୟ ଲୋକ ପସନ୍ଦ କରନ୍ତିନି, କିନ୍ତୁ ସଜନା ଛୁଇଁ ଆମ ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଗୋଟେ ଥର ସଜନା ଛୁଇଁ ଆଳୁର ଏଇପରି ତରକାରୀ ବନାନ୍ତୁ, ଦେଖିବା ପାଇଁ ଯେମିତି ଡେଲିସିୟସ୍ ଦେଖାଯିବ ନା, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ମୁଁ ଏଠି ସଜନା ଛୁଇଁ କାଟି ନେବି। ତା ଆଗ ପଟକୁ କାଟି ନେବେ। କାଟି ନେଇ ସାରିଲା ପରେ ଏମିତି ସଜନା ଛୁଇଁରେ କ'ଣ ଶିରା ବାହାରିଥାଏ, ଶିରାକୁ ମଧ୍ୟ ବାହାର କରିନେବେ। ଦେଖିପାରୁଥିବେ ମୁଁ ଯେମିତି ବାହାର କରୁଛି। ଆଉ ମିଡ଼ିୟମ୍ ପିସ୍ରେ ମୁଁ ଏଠି କ'ଣ କରିବି ନା, ସବୁ ସଜନା ଛୁଇଁକୁ ପ୍ରଥମେ କାଟି ନେବି। କାଟି ନେଇ ସାରିଲା ପରେ ତା ଲାଷ୍ଟ ପାର୍ଟକୁ ମଧ୍ୟ ବାହାର କରିକି ଗୋଟେ ସାଇଡ଼୍ରେ ରଖିନେଇଛି। ଏପଟେ ଗୋଟେ ମିକ୍ସିଂ ଜାର୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେଉଛି। ତା ସହିତ 6ରୁ 7ଟି ରସୁଣ କୋଲାକୁ ଦେଇଦେବା, 2ଟି କଞ୍ଚା ଲଙ୍କା ଦେବା। ଏତିକି ଜିନିଷ ଦେଇକି ଏଠି ଆମେ କ'ଣ କରିବା ନା, ଦରଦରା ଗ୍ରାଇଣ୍ଡ କରି ଆଣିବା, ଫାଇନଲି ଗ୍ରାଇଣ୍ଡ କରିବେନି। ଏପଟେ ଚାଲନ୍ତୁ ଗୋଟେ ସ୍ପେଶାଲ୍ ମସଲା ବନେଇବା। ସେଥିପାଇଁ କଡ଼େଇରେ ଅଳ୍ପ କିଛି ନଡ଼ିଆକୁ କାଟିକି ଦେଇଦେଉଛି। ଆପଣ ଯଦି ଚାହିଁବେ ନଡ଼ିଆ କୋରା ନେଇପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ନଥିବ, ଆପଣ ବଜାରରେ ଯେଉଁ ଶୁଖିଲା ନଡ଼ିଆ ମିଳେ ନା, ତାକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଅଳ୍ପ ଟିକେ ବାଦାମ ଦେବା। ବାଦାମ ଦେଇକି 1ରୁ 2 ମିନିଟ୍ ଭାଜି ନେବା। ଭାଜି ନେଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଆଉ ଥରେ ଭାଜି ନେବେ। ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। କାଢ଼ିକି ଟିକେ ଥଣ୍ଡା କରିନେବେ। ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଦେଖିପାରୁଥିବେ ମୁଁ ଏଠି ବାଦାମର ଅଧାକୁ ଚୋପା ଛଡ଼େଇ ନେଇଛି, ତା ସହିତ ନଡ଼ିଆ ଭଜା ମଧ୍ୟ ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି କାଟିକିରି ଦେଇଦେଉଛି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଫାଇନଲି ପେଷ୍ଟ କରି ଆଣିବା। ଗୋଟେ କଡ଼େଇରେ ପ୍ରଥମେ 1ରୁ 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା ପିସ୍ରେ କାଟିକି ଦେଉଛି। ଲମ୍ବା ଲମ୍ବା ପିସ୍ରେ କାଟିକି ଦେଲେ ସଜନା ଛୁଇଁ ତରକାରୀରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆଳୁକୁ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ପାଖାପାଖି 5ରୁ 6 ମିନିଟ୍ ଭାଜି ନେବା। ଦେଖିବେ ଯେତେବେଳେ ଆଳୁ ଏମିତି କଲର୍ ଚେଞ୍ଜ କରିଯିବ, ତା ସହିତ ଆଳୁ ମଧ୍ୟ ସିଝିଯିବ। ପ୍ରଥମେ କ'ଣ କରିବା, ଆଳୁକୁ ସବୁ ତେଲରୁ ବାହାର କରିନେବା। ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ସେ ଯେଉଁ ବଳକା ତେଲ ଅଛି ନା, ସେଇ ତେଲରେ ମୁଁ କାଟିକିରି ସଜନା ଛୁଇଁ ମଧ୍ୟ ଦେଇଦେଉଛି। ସଜନା ଛୁଇଁକୁ ଦେଇକି 1ରୁ 2 ମିନିଟ୍ ପ୍ରଥମେ କ'ଣ କରିବା ନା, ସଜନା ଛୁଇଁକୁ ଭାଜି ନେବେ। ଭାଜି ନେଇ ସାରିଲା ପରେ 2ରୁ 3 ମିନିଟ୍ ସଜନା ଛୁଇଁକୁ ଏଇପରି ଛାଡ଼ିଦେବେ। ତାପରେ ଆଉ ଥରେ ଟିକେ ସଜନା ଛୁଇଁକୁ ଭାଜି ନେବେ। ଦେଖିପାରୁଥିବେ ସଜନା ଛୁଇଁ ଉପରେ ମଧ୍ୟ ଗୋଟେ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ କ'ଣ କରିବା, ସଜନା ଛୁଇଁକୁ ମଧ୍ୟ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ସେଇ ପ୍ଲେଟ୍ରେ ରଖିନେବା। ସେଥିରେ ମୁଁ 1ରୁ 2 ଚାମଚ ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇଯିବ, ଅଳ୍ପ ଟିକେ ଜିରା ଦେବା। ଜିରା ଯେତେବେଳେ ଫୁଟିଯିବ, ଏବେ କ'ଣ କରିବା, ଯେଉଁ ମସଲାକୁ ଆମେ ଦରଦରା ପେଷ୍ଟ ବନେଇ ରଖିଥିଲେ ସେଇ ମସଲାକୁ ଦେବା। ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ଭଲସେ ଟିକେ ଭାଜି ନେବା। ଦେଖିପାରୁଥିବେ ମସଲାର କଲର୍ ଚେଞ୍ଜ ହେଇଗଲାଣି, ଏମିତି ଟିକେ ବ୍ରାଉନ୍ କଲର୍ ଆସିଲାଣି। ଏବେ କ'ଣ କରିବା, ମସଲାକୁ ଆଉ ଥରେ 1ରୁ 2 ମିନିଟ୍ ଭାଜି ନେବା। କ୍ୱାଣ୍ଟିଟି କମ୍ ହେଇଯିବା ସହିତ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ମୁଁ କ'ଣ କରୁଛି, ଯେଉଁ ଆମେ ବାଦାମ ଆଉ ତା ସହିତ ନଡ଼ିଆ ଓ ଟମାଟୋକୁ ପେଷ୍ଟ ବନେଇ ରଖିଥିଲେ ସେଇ ପେଷ୍ଟକୁ ଦେଇଦେଉଛି। ଦେଇସାରିଲା ପରେ ଜଷ୍ଟ ଟିକେ କଷି ନେବି। ସେଇ କପ୍ରେ କ'ଣ କରିବା ନା, ମିକ୍ସିଂ ଜାର୍ରେ 2ରୁ 3 ଚାମଚ ପାଣି ଦେଇକି ସେଇ ପାଣିକୁ ମଧ୍ୟ ମୁଁ ଏଠି ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ସେ ପାଣିକୁ ଦେଇପାରିବେ, ନହେଲେ ଅଲଗା ପାଣି ମଧ୍ୟ ଦେଇପାରିବେ। ପାଣି ଦେଇସାରିଲା ପରେ 1ରୁ 2 ମିନିଟ୍ ଏମିତି କଷି ନେବେ। ଯେହେତୁ ଏଠି ଆମେ ବାଦାମ ୟୁଜ୍ କରିଛେ ନା, ବାଦାମ ତଳୁ ଟିକେ ଲାଗିଯିବ, ସେଥିପାଇଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କଣ୍ଟିନ୍ୟୁଅସଲି କଷିବେ। ସ୍ୱାଦ ହିସାବରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଆକୁ ଟିକେ ଭଲସେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଶୁଖିଲା ମସଲା କିଛି ୟୁଜ୍ କରିବା, ଯେମିତି ଲଙ୍କାଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ମୁଁ ଏଠି ମିଟ୍ ମସଲା ଦେଉଛି। ମିଟ୍ ମସଲା ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଗୋଟେ ଥର ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଏବେ କ'ଣ କରିବା, ସବୁ ଶୁଖିଲା ମସଲାକୁ ପ୍ରଥମେ 1 ମିନିଟ୍ କଷି ନେବା। କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଭଲସେ ଟିକେ ମିଶାଇ ନେବା। ଆପଣ ଯଦି ଏଇ ଉପରେ ସଜନା ତରକାରୀ ବନେଇବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନଙ୍କୁ ଆଉ ଏ ତରକାରୀ ଏତେ ସ୍ୱାଦିଷ୍ଟ ଲାଗିବ, ଘରକୁ ଯେବେ ବି ସଜନା ଆସିବ ଆପଣ ଚେଷ୍ଟା କରିବେ ଏଇ ଉପାୟରେ ବନେଇବା ପାଇଁ। ପାଣି ଦେଇକି ମୁଁ ଟିକେ ଜଷ୍ଟ ମିଶାଇ ନେଇଛି। ମିଶାଇ ସାରିଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିବେ, ବେଶୀ ଛାଡ଼ିବେନି, ନହେଲେ ତଳୁ ଲାଗିଯାଇଥାଏ। 2ରୁ 3 ମିନିଟ୍ ହେଇଗଲା ପରେ ମୁଁ ଏଠି କଭର୍କୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ମସଲାକୁ କ'ଣ କରିବି ନା କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ତେଲ ଛାଡ଼ିବା ଯାଏ ପୁରାପୁରି କଷିବି। ଆପଣମାନେ ଦେଖିବେ ଏମିତି ମସଲାରୁ ପୁରା ତେଲ ଛାଡ଼ିବ, କଡ଼େଇରୁ ମଧ୍ୟ ଛାଡ଼ିବ, ତା ସହିତ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଆମେ କ'ଣ କରିବା, ଭାଜିକି ରଖିଥିବା ସଜନା ଛୁଇଁ ଆଳୁକୁ ଦେବା। ଆଳୁକୁ ଦେଇ ସାରିଲା ପରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। କଷି ନେଇ ସାରିଲା ପରେ ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ଯଦି ଆପଣଙ୍କୁ ଅଧିକା ଗ୍ରେଭି ପସନ୍ଦ, ତାହେଲେ ଅଧିକା ପାଣି ଦେବେ। ଯେହେତୁ ଏଠି ଆମେ ବାଦାମ ପକାଇଛେ ନା, ଗ୍ରେଭି ଟିକେ ଏମିତି ମୋଟା ହେଇଯିବ, ସେଥିପାଇଁ ଚେଷ୍ଟା କରିବେ ଟିକେ ଅଧିକା ପାଣି ୟୁଜ୍ କରିବା ପାଇଁ। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଭଲସେ ଟିକେ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତରକାରୀ ଫୁଟିବା ପାଇଁ କଭର୍ କରିକି ପାଖାପାଖି ଏଠି ଆମେ 5ରୁ 6 ମିନିଟ୍ ଛାଡ଼ିଦେବା। 5ରୁ 6 ମିନିଟ୍ରେ ଦେଖିବେ ତରକାରୀଟା ପୁରାପୁରି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ 6 ମିନିଟ୍ ପରେ କଭର୍ କାଢ଼ିକି ଦେଖାଉଛି, ଦେଖିପାରିବେ। ଆପଣମାନେ ଯଦି ଚାହିଁବେ ଲାଷ୍ଟକୁ ଅଳ୍ପ ଟିକେ ଧନିଆ ପତ୍ର କାଟିକି ମଧ୍ୟ ଦେଇପାରିବେ। ଆପଣମାନେ ଗୋଟେ ଥର ଏହିପରି ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।